ଅନ୍ କଲା ବୋଉ, ଅନ୍ କଲା। ସାବାସ, ବାସ୍। Happy New Year.
Chandikhol ଏକରେ ମଙ୍ଗଳପୁର, ସିଂହପୁର, ଯାଜପୁର ରୋଡ।
ତ ଆମେ ଆଜି ଟିକେ ଆସିଥିଲୁ ଚେମିନି ଦେଖିବାକୁ। ତ ଏଇଠି ଅଛି ହିନ୍ଦୁଆରର ସବୁ ଚେମିନି ଗୁଡ଼ା। ତ ଇଏ ଗୋଟେ ଅଛି, ସେଇଟା ଗୋଟେ, ଏଇଟା ଗୋଟେ ଭଲ ଦେଖାଯାଉଛି, ବଟ୍ ଏଇଟା ଟିକେ ତାଠୁ ପ୍ରିମିୟମ୍ ଅଛି।
ନା ବଡ଼ ହୋଲ କରିବାକୁ ପଡ଼ିବ? କୋଉ ଭଳିଆ? ତଳଟାରେ, ଏଇ ତଳଟାରେ ହବନି। ହବନି।
ହବନି। ଆଚ୍ଛା, ଏଇଟା କେତେ ହାଇଟ୍ରେ ରୁହେ ମୋତେ କହିଲ? ଚେମିନଟା ଗ୍ୟାସ୍ରୁ କେତେ ହାଇଟ୍ରେ ରହିବା କଥା?
ଏଇ ତଳୁ 30ରୁ 32 ଭିତରେ ରହିଲେ ଚଳିବ।
30ରୁ 32 ଇଞ୍ଚ। ତାହେଲେ ଆମର ସୁବିଧା ହେବ କୋଉଟା, ସେ ଉପରଟାରେ?
କୋଉଟା?
ହୋଲ୍।
ହୋଲ୍ ତ ଏଇଥିରେ ପାଇପ୍ ଯିବ।
ଆଚ୍ଛା, ସେଥିରେ ପାଇଗଲେ ପୁଣି ସେଟାକୁ କଭର କରିବାକୁ ପଡ଼ିବ।
ଏ ସୋଲ ଫୋଲ ଥର୍ମୋକୋଲ ଦେଇ କଭର କରିବେ ନା।
ତ ଏପଟେ ଆଜି ଚିମିନିଟା ଇନଷ୍ଟଲ୍ ହେଉଛି, ସେ କାମ ଚାଲିଛି। ଆଉ ଆମେ ଦୁଇ ଜଣ ଯାଇଥିଲୁ ତ କିଣାକିଣି କରିକି ଆଣିକି ଆସିଲୁ ଏଟାକୁ। ଆଉ ବାକି ସେପଟେ ଘର କାମ ଯେଉଁ ମୁଁ କହୁଥିଲି, ଘର କାମ ବି ଚାଲିଛି। କାଲି ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି, କାଲି ଅଧା ପାରାପିଟ୍ ଉଠିଥିଲା, ଆଜି ବି ଆଉ ଅଧା ଉଠି ଯାଇଛି ବୋଧେ। ଦେଖନ୍ତୁ, ଏପଟ ସାଇଡ଼ଟା କ୍ଲିୟର ହେଇଗଲା। ଏଇ ଫଳଟା ଲାଗିଗଲା ପାରାପିଟ୍, ଏପଟଟା ଲାଗିଗଲା, ବାକି ଏବେ ଏଇପଟଟା ଲାଗୁଛି। ଏଇତିକ ହେଇସାରିଲା ପରେ ଫାଇନାଲି ଆମର ହେବ ଫ୍ରଣ୍ଟ ଡିଜାଇନ୍ ପାରାପିଟ୍ର। ଏଇ ଜାଗାଟାର ଡିଜାଇନଟା କରିବା। ତ ଏସବୁ ଧୀରେ ଧୀରେ ଏସବୁ ଚାଲିବ। ଆକ୍ଚୁଆଲି ଏଗୁଡ଼ା ସବୁ ହେଇଗଲା ପରେ ପୁଣି ୟାକୁ କ'ଣ ହେବ ନା, ଇଏ ପୁଣି ପ୍ରାଇମର ମରା ହେବ। ଏଗୁଡ଼ା ପ୍ରାଇମର ମାରିକି ତାକୁ କଲର୍ କରାହେବ। ତ ଏସବୁ ବାପା ଲାଗିଛନ୍ତି କେମିତି ବାହାଘର ପୂର୍ବରୁ ସବୁ କମ୍ପ୍ଲିଟ୍ କରାହେବ। ତ ଦୁନିଆ ସାରା କାମ ଚାଲିଛି ଆ ଭିତରେ। ଆଉ ଛୋଟୁ ଭଲ କାମ କରୁଛି। ଛୋଟୁ, ତ ନାଁ କ'ଣ?
ନାମ?
ହଁ।
ଇସ୍ମାଇଲ।
ଇସ୍ମାଇଲ, SK Ismail, बहुत बढ़िया नाम। क्या नाम है दादा बोला था? रहमान शेख। रहमान शेख दादा का वीडियो वायरल होने वाला है, तो इसलिए हंस रहा है दादा। ଏପଟେ ଆମର ଦିଦି ମାନେ କାମ କରୁଛନ୍ତି। ଚାଲିଛି ଗୋଟେ ଏମିତି। ଆଉ ଭାଇ ଆସିଲେ ଟିକେ ଦେଖିବା ପାଇଁ ଆମର ପ୍ରଫୁଲ୍ଲ ବାବୁ। ତଳେ ହଡ଼ ଗଛ ଗୁଡ଼ା ହଟି ଯାଇଛି ନା, ପୁରା ଫାଙ୍କା ଦେଖାଯାଉଛି। ବାକି ଆମର ଏଇ ଏତିକ ହଡ଼ ଗଛ ଯାହା ହେଲେ ରହିବ, କାହିଁକିନା ଆମର ରୋଷେଇ ଜାଗାଟା ସେଇଟା। ଦେଖନ୍ତୁ, DP eating ଶୋର ମେନ୍ ରୋଷେଇ ଜାଗା ଏଇଟା। ଆମେ ଗୋଟେ ଚାଳିଆ କରିବୁ ବୋଲି ଭାବିଛୁ ଏଇ ଜାଗାଟା ଲୁକ୍ ପାଇଁ। ଆଉ ସେଇ ସାମ୍ନାଟା ତ ଚାଷ ଜାଗାଟା। ଗୋଟେ ସାଙ୍ଗ କ'ଣ ଅଟୋ ଧରିକି ଆସିଲା। ମାନ, କେତେବେଳେ ଆସିଲ କି? ପିତୁଲୁ, ତମେ କେତେବେଳେ ଆସିଲ କି? ପଳଉଛି ଦେଖ ନା କାହିଁ ଟୁଙ୍ଗୁରୁ ଟୁଙ୍ଗୁରେ। ଏ କଣ ଆଣିକି ଆଇଛୁ? ଆସିଲ ନା, ଦେଖିଲ ନା, ବହୁତ କଥା କହୁଥିଲୁ, ଦେଖ ଆସିକି ପହଞ୍ଚିଲି। ମୁଁ କଣ ଜାଣି ଜାଣିକି ଅଛି? ଆଜି ଯୋଉ ଭଳିଆ ଡେଟ୍ ଅଛି, ହଁ, ସବୁ ମଟନ ଫଟନ ଖାଇକି, ଆମେ ତ ଖାଇକି ଆସିଲେ ଯାଇ, ମଟନ ଫଟନ ଖାଇକି ସବୁ ଧୂଆଁ କରିଥିବେ ଆଜି। କାମ ଠିକ ଠାକ ଚାଲିଛି ତ?
କାମ ପୁରା ଭୁଲ।
ଭୁଲ ଭାଙ୍ଗି ଭୁଙ୍ଗା ଦେଇ ରଖିଦେଇଛି। ହଁ।
ଆଉ ବାଡା ବୁଡି କଣ ହୁଏ, ଟାଇଟ୍ କରାଯାଏ ନା।
ହଁ, ନା ଯେ ମଜା କରୁଛି।
କାମ ଭଲ କରୁଛି। କାମ ଭଲ କରୁଛି।
ଭାଇ, ଠିକ ଅଛି, କାଇଁ ଛାଡ।
ନା, ସେମିତି।
ଓ ସାଙ୍ଗ, ଆ ସାଙ୍ଗ, ତୋ ହାତ ନ ବାଜିଲେ କିଛି କାମ ହବନି। ହଁ, ଏପଟେ ଟିକେ ଅନେଇ ଦେଲୁ। ହଁ, ହେରା ଅଟୋମେଟିକ ସାଙ୍ଗ ଆସେ, ଏମିତି ହାତ ବୁଲେଇ ଦେଇଯିବ, କାମ ଖତମ। ବଡ ଠିକ ଏଇଟା। Ready, ready, ready.
ଏଇଟା ଏକ ନମ୍ବର।
ହଁ।
ଦୁଇ ନମ୍ବର।
ଆଚ୍ଛା।
ତିନି ନମ୍ବର।
ଆଚ୍ଛା।
ଚାରି ନମ୍ବର।
ଆଚ୍ଛା, ମତେ
କମେଇବାକୁ ଯେତେବେଳେ ଚାହିଁବେ, ଏଇଟା ପୁଣି ଆଉଥରେ କରିଦେବେ ଏକ ନମ୍ବର।
ଓହୋ ହୋ।
ଚାରି ପାଞ୍ଚ କଲେ ସେ ମାଇନସ୍।
ପୁଣି ଦୁଇ ପଳେଇ ଆସିବ।
ଆଚ୍ଛା।
ଆଉ ବନ୍ଦ କରିବା ଚାହିଁବେ।
ବାକି ବନ୍ଦ ହବାର ଥିବ ମାନେ ଡାଇରେକ୍ଟ।
ଆଉ ଅଟୋ କ୍ଲିନ୍ଟା ଏଟା 20 ଦିନ, ମାସରେ ଥରେ କରିବେ।
କୋଉଟା?
Auto clean.
Auto clean କୋଉଟା?
ଏଇଟା।
ଆଚ୍ଛା, ଏଟା ରଖିଲେ?
ଟଚ୍ କରି ରଖିବେ। ବାସ୍, ନ ଆଇଲେ ଛାଡ଼ିଦେବେ।
ଏମିତି ବ୍ଲିଙ୍କ ହେଲେ ଛାଡ଼ିଦବ?
ହଁ।
ନା, ନ ଆସିବ।
ନ ଆସିବ ଗୋଟେ। ନ ଆଇଲେ ଛାଡ଼ିଦେବେ।
ସେ କ'ଣ କ୍ଲିନ୍ ହବ ସେଥିରେ?
ଅଟୋ କ୍ଲିନ୍, ଯୋଉ ମଟର ଯୋଉ ଅଏଲ ଫଏଲ ଲାଗିଥିବ, ସେ ଅଏଲ ଗୁଡ଼ା ଲାଗିକି ଅଏଲ
କୋଉଠିକି ଆସିବ ସେଟା? ପଡ଼ିବ କୋଉଠି? ଆଚ୍ଛା, ଏଇଟାକୁ ଆଉ ଥରେ ଖୋଲିକି ଏଇଠୁ, ହଁ, ଏଠୁ ଖୋଲିକି ଆଣିଲ, ସେଟା ସଫା କରିଦେଇ ପକେଇଦେଲ, ନାଇଁ କି? ହୁଁ, ବୁଝିଲା। ଆଉ କିଛି କାମ ଅଛି? ଏଇ ଅଟୋ କ୍ଲିନ୍ କ'ଣ କଣ୍ଟିନ୍ୟୁ ସେମିତି ଚାଲିଥିବ?
ହଁ।
ତାକୁ off କରିବାକୁ ପଡ଼ିବ?
9 ମିନିଟ୍ ପରେ ସେ ଅଟୋମେଟିକ୍ ଫ୍ୟାନ୍ ଗୋଟେ ମିନିଟ୍ ଘୁରିବ, ତାପରେ ସେ ବନ୍ଦ ହେଇଯିବ ଅଟୋମେଟିକ୍। ଯଦି ୟୁଜ୍ ନେଇକି ଯଦି ରେଗୁଲାର ୟୁଜ୍ ଠିକ୍ ଠାକ୍।
ଡେଲି ଧର ୟୁଜ୍ ହେଉଛି, 2-3 ମାସରେ ଥରେ।
ହୁଁ, 2-3 ମାସ।
ଏ ନର୍ମାଲ ୟୁଜ୍ ଧର ତାହେଲେ 5 ମାସରେ ଥରେ।
ହଁ, ନର୍ମାଲ।
ସେଗୁଡ଼ା ତମେ ମାନେ ଆସିକି କରିବ?
ହଁ।
ଆଚ୍ଛା, ମେଣ୍ଟେନାନ୍ସ ଚାର୍ଜ ଯାହା ହେଲା।
ହଁ, ସେଟା ଚାର୍ଜେସ୍।
ଆଚ୍ଛା, ବୋଉ, ହେଠୁ କାଇଁ ଅଫ୍ କଲୁନି ଲୋ? ଆଇନ ଦେଖିନି ଟିକେ, ଏଠି ଆସିନି ଟିକେ, ଆଇନ ଟିକେ। ତୁ ତ କାରବାର କରିବୁ। ହଁ।
ପୁଣି ଆଉ ଥରେ କରନ୍ତୁ।
ଆଉ ଥରେ କର, ବଢ଼ିବ।
ନା, ଏକରୁ।
ଏଇଟା ଅଫ୍ ହେଇଗଲା ପୁଣି। ହଁ, ସେମିତି କର, ସେମିତି।
ଏଇଟା ଏକ।
ଅନ୍ ହେଲା, ଏକ ନମ୍ବର ହେଲା। ପୁଣି ଆଉ ଥରେ ସିଆଡ଼ୁ ଆଣିବୁ, ଆହୁରି ସ୍ପିଡ଼ ହବ। ହଁ, ଏଇଠୁ ନଉନୁ, ଏତେ ବାଟ ନ ନେଲେ ବି ଚଳିବ। ପୁଣି ଆଉ ଥରେ ନେଇଯା, ଆଉ ଥରେ ନେଇଯା।
ଚାରି।
ଚାରି ସ୍ପିଡ଼। ଆଉ ଧର କମେଇବୁ, ପୁଣି ସେମିତି ଆଉ ଥରେ ସେଇଠୁ କରିଦେ। ସେମିତି ଆଣେ, ହାତଟା ସେମିତି ଆଣେ। ଆରେ, ଅଫ୍ ହେଇଯିବ ସେଇଟା, ଅଫ୍ ହେଇଗଲା। ଦେଖ, ପୁରା ଏଇ ପାଖରେ ରଖିଲେ ବି ହେଇଯାଉଛି। ଏକ, ଦୁଇ। ତ ଧର କମ୍ କରିବାର ଅଛି, ତାହେଲେ ପୁରା ଚାରିକୁ ଯିବୁ, ତାପରେ ପୁଣି କ'ଣ କରିବୁ? ଚାରି ଗଲା, ପୁଣି ଏମିତି କରିଦେବୁ, ଏକକୁ ପଳେଇ ଆସିଲା ଦେଖ। କିନ୍ତୁ ଅଫ୍ କଲା ବେଳେ ଡାଇରେକ୍ଟ ଅଫ୍।
ପ୍ରାୟ ଟାଇମ୍ ଦୁଇରେ ରଖିବେ।
ଦୁଇରେ।
ଦୁଇ। ଆଉ ଯେତେବେଳେ ଅଧିକା ତେଲ ଫେଲ ହବ, ସେତେବେଳେ ଚାରି ନେବେ।
ମାନେ ତେଲ କାମ ହେଲେ ଚାରି।
ଚାରି।
ଆଉ
ନର୍ମାଲି ଛଣା ଟିକେ ତେଲ ଯୋଉ ନର୍ମାଲି ତେଲ ତିନିରେ ରଖିବେ।
ଭଜା ଫଜାରେ ଦୁଇ ତିନି।
ନା, ଦୁଇ ନୁହେଁ, ତିନିରେ ରଖିବେ।
ତିନିରେ। ଛଣା ଛଣି ଚାରି।
ଛଣାଛଣି ଯୋଉ ଯଦି ନନଭେଜ ଫନଭେଜ ହେଲା ଚାରି।
ଚାରି।
ଆଉ ନହେଲେ ନାହିଁ ରଖିବେ ଯୋଉ ପନ୍ଦର ଦୁଇରେ।
ଏ ଭାତ ଫାତ ହେନ୍ ତେନ୍ ଯୋଉ ଷ୍ଟିମ୍ ଫିମ୍ ଟାଇପ୍ର, ସେ ସବୁ ଦୁଇରେ। ଆଉ
ଏକରେ କିଛି ରହିବନି।
ବୁଝିଲୁ ତ?
ଏଇଟା ଖାଲି ନର୍ମାଲ ଦିଆଯାଇଛି।
ବୁଝିଲୁ ତ? ଅନ୍ କଲୁ।
ଏକଟା।
ଅନ୍ କଲା ବୋଉ, ଅନ୍ କଲା, ସାବାସ। ଅଫ୍ କଲୁ, ବାସ୍, ଭେରି ଗୁଡ୍। ଦେ ପଇସା, ଦେ ପଇସା, ଦେ ଏ ପଇସା ଦେ। ଏଇଟା।
ପଇସା ବଦଳ।
ଏଇଟା ପଇସା।
ତୁ ଆଣିଲୁ କୋଉଠୁ? ପଇସା ଦେଲା ବୋଲି ତୁ ଆଣିଲୁ।
ତୁ ତ ଆଣିଲୁ, ଆଣିଲୁ ତୁ, ତୁ ଆଣିଲୁ, ମୁଁ ଆଣିଲି। ଏ ବୋଉ ଅନ୍ କରୁଛି, ଦେଖୁଛ ତ କେମିତି ପୁରା ଘୋଘା କରିସାରିଲାଣି ଏଠି, ପୁରା ହାଇଲାଇଟ୍ କରିଦେଲାଣି ବୋଉ। ବୋଉ, ଆଉ ଥରେ ଅନ୍ କରିଦେ ଟିକେ।
ବଡ଼ ସୋଲ ଥିଲା।
ଟିକେ ତାକୁ ପ୍ୟାକ୍ କରିଦିଅ।
ଏ ଯୋଉ ଆର
କି କି କାମ କରୁଛୁ କହିଲୁ?
ଚିମ୍ନି, ଆକ୍ୱାଗାର୍ଡ, ଗିଜର ଆଉ ଏଇ ସବୁ ସର୍ଭିସିଂ।
ସର୍ଭିସିଂ ଆଉ ଫିଟିଂ।
କମ୍ପାନୀ।
ତ ଫୋନ୍ ନମ୍ବରଟା ଦେଇଦେଉନୁ, ଡାକିବେ ସବୁ।
8984226660।
ଏ ଭାଇ ଆମର ଛୋଟ ପିଲାଟେ, ଆମର ଛୋଟୁ ଭାଇଠୁ ବି ବହୁତ କମ୍ ଏଜ୍, ଆହୁରି ବୁଲି ବୁଲିଆ କାମ କରୁଛି। ବୟସ ପାଖାପାଖି 19-20 ହବ।
20।
ହୁଁ।
19-20।
ଆଉ ଯୋଉମାନଙ୍କର ଆମ ଆଖପାଖ ଏରିଆ, କୋଉ ଏରିଆ ସର୍ଭିସ ଦଉଛୁ କହିଦେ, ସେଇମାନେ ତୋତେ କଣ୍ଟାକ୍ଟ କରିବେ।
ଚଣ୍ଡିଖୋଲ ଏକରେ, ମଙ୍ଗଳପୁର, ସିଂହପୁର, ଯାଜପୁର ରୋଡ।
ପାଣିକୋଇଲି, କୁଆଖିଆ।
ପାଣିକୋଇଲି, ସବୁ କିଛି।
ପାଣିକୋଇଲି, କୁଆଖିଆ, ଷଠିପୁର, ମାନେ ଆମର ଏଇ ସର୍କଲଟା ନାଇଁ କି? ତ ଯୋଉମାନେ ଏଇ ଏରିଆରେ ଅଛନ୍ତି, ଗିଜର, ଚିମିନି, ଆକ୍ୱାଗାର୍ଡ, ଏ ମେନଲି ୟା ଉପରେ ଫିଟିଂ ସର୍ଭିସ ଯାହା ଦରକାର, ଏ ଭାଇକି ଫୋନ୍ କରିବ, ଭାଇ ଦବ। ହେଭି ପିଲା ଗୋଟେ।
କାମ ବି ଝାକାସ।
ଝାକାସ କରୁଛି। ଚାଲ, ଏବେ ଉପରକୁ ସାଙ୍ଗ ଯିବ ଦେଖିବାକୁ, ଚେକ୍ କରିବାକୁ କେତେ ବାଟ କ'ଣ କାମ କଲା। କ'ଣ ସାଙ୍ଗ?
ସାଙ୍ଗ ଆସିଛନ୍ତି ଦେଖିବା।
ଏଇଟା ଗୋଟେ ଅଲରାଉଣ୍ଡରଟା, ବୁଝିପାରୁଛନ୍ତି ନା? ମାନେ ଏ କାମ ମାନେ ଖତରନାକ କାମ କରିବ, କିନ୍ତୁ କିଛି ଆସିବନି।
କଣ ତାହେଲେ କାହିଁ ଡାକୁଛ ଉପରକୁ?
ନା, ଆକ୍ଚୁଆଲି ବହୁତ ସାରା କାମ ଜାଣିଛେ, ବହୁତ କାମ କରୁଛି। ଆଉ ଆଜି ତାକୁ ମୁଁ ମଟନ, ଚିଙ୍ଗୁଡ଼ି, ପୁଣି ମଟନ ସବୁ ଖୁଆଇବା ଚକ୍କରରେ ଅଛି, ହେଲା।
ଆବେ, ମୁଁ ତ ଆସିଛି ଖାଇବା ପାଇଁ, ତୁ ମତେ କଣ ଖାଇବୁ?
ହଁ।
ବାବା, ମୁଁ ଖାଇବାକୁ ଆସିନାହିଁ।
ଆଣିକି ଆଇଛୁ ବା, 1.5 କିଲୋ ମଟନ ଆଣିକି ଆଇଛୁ।
ମଟନ ଚିଙ୍ଗୁଡ଼ି ଥୁଆ ହେଇଛି।
ମଟନ ଚିଙ୍ଗୁଡ଼ି ଅଲରେଡ଼ି ଆମ ଘରେ ଆମେ ବନେଇକି ତା ପାଇଁ ରଖିଛୁ।
ଖାଇବାକୁ ଆସିଛି।
ପୁଣି ଏବେ ତାକୁ ଖାଇବାକୁ ଦିଆହବ। ମୁଁ ତାକୁ ଡାକିଛି ଖୁଆଇବା ପାଇଁ।
ମୁଁ ଆସିଛି ଖାଇବାକୁ, ତୁ କଣ ଡାକୁଛୁ?
ଚାଲିଛି ଆଉ।
ପୁରା।
ଏ ଭାଇ ଭଉଣୀ, କ'ଣ ଚାଲିଛି?
ମତେ ଦିଅ, ମତେ ଦିଅ। ମାନ ମାନ, ଏଇ ଦ ଦ ଦ ଦ, ଏ ଏ ହେ। କ୍ୟାଚ୍ କ୍ୟାଚ୍, ମତେ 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 ମତେ। ଏଇ ମାମୁକୁ, ଏଇ ପିକୁକୁ ଆ।
A few hours later.
ତ ଆମର ଦିଦିଙ୍କର ପୁଅ ଧ୍ରୁବ।
ଆଜି ମତେ ପାଟି କରିଥିଲା ବା, ମୁଁ ଆସିଲା।
ଓକେ।
Which one you are doing, you should tell that name. Tekiti Soda and which one you are doing? Tekiti Soda and High Soda? Huh? Huh.
Music ଫ୍ୟୁଜିକ୍ ଟିକେ ପଡ଼ିଥିଲେ ଭଲ ଲାଗିଥାନ୍ତା। ସୁଖା ସୁଖାରେ ପଳଉଛି। ମୋ ପାଇଁ ଦିଦି ଆଣିଛନ୍ତି, କ'ଣ ଦେଖାଉଛି। ଏଇଟା କୋଉଠୁ ଆଣିକି ଆସିଛନ୍ତି?
ଛୋଟିଆ ଛୋଟିଆ ଗୋଟେ।
ଏଇଟା କୋଉଠୁ, ବାଙ୍ଗାଲୋରରୁ?
ବାଙ୍ଗାଲୋର।
ଛୋଟିଆ ଛୋଟିଆ ନାହିଁ, ବହୁତ ବଡ଼ ଗିଫ୍ଟ।
ଛୋଟିଆ ତମ ଘର ପାଇଁ ଗୋଟେ ଛୋଟିଆ ଜିନିଷଟେ ଆମ ତରଫରୁ।
ଆଉ ସେଇଟାରେ କ'ଣ ଅଛି?
ସେଟା ଖୋଲି ଦଉଛି, ରୁହ, ତମକୁ ଦେଖଉଛି।
ୱାଓ, ଇଏ ଛୋଟ ନୁହଁ, ଇଏ ବହୁତ ବଡ଼, ଇଏ ବହୁତ ବଡ଼ ଅସ୍ତି। ଆଉ ବହୁତ କ୍ୟୁଟ୍ ବି ହେଇଛି।
ଗଣପତିଙ୍କ ପ୍ରବେଶ ହୁଏ ନା।
ହଁ।
ସେଥିପାଇଁ ସେଇଟା।
ଆଉ ଏଇଟା?
ତା ସହିତ ଦୀପ ଦବ ତାଙ୍କ ଆଗରେ, ସେଥିପାଇଁ।
ବାহ, ଏଇଟା ବହୁତ କ୍ୟୁଟ୍ ହେଇଛି।
ଚିହ୍ନ ସହିତ ତମର ଗୋଟେ ଅଖଣ୍ଡ ଦୀପ।
ଏଇଟା ବଢ଼ିଆ କ୍ୟୁଟ୍ ହେଇଛି, ଏଇଟା ମସ୍ତ ହେଇଛି। ମାନେ ଏଇଟା ହଉଛି ଦୀପଟା ଲାଗିବ ଆଉ
ନୂଆ ଘର ତ ଗୋଟେ token of love, token.
ଆଉ ଆପଣ ଯୋଉ ପଠେଇଥିଲେ ଏଠୁ ମୁଁ ୟୁଜ୍, ଆମେ ବର୍ଷେ ହେଲା ସେଇଟା ୟୁଜ୍ ହଉଛି। ଗୋଟେ ରିଙ୍ଗ ପଠେଇ ନଥିଲେ ଦୁବାଇର, ଆପଣ ଦୁବାଇରେ ରହୁଥିଲେ ନା, ତ ଦୁବାଇ। ଆଉ ଗୋଟେ ରିଙ୍ଗ ବି ଦିଦି ଆଣିଥିଲେ, ସେଇଟା ମୁଁ କୋଉଠି ରଖି, ସେଇଟା ୟୁଜ୍ ହଉଛି, ୱାନ୍ ଇୟର ହେଲାଣି। କ'ଣ ଖାଉଛ? ଟମାଟର। ହଉ, ଖାଇଦିଅ। ଆଉ ଏଇ ଜିନିଷ ଦୁଇଟା, thank you so much, ବହୁତ ବଢ଼ିଆ ହେଇଛି, ଭଲ ଲାଗିଲା। ଆପଣମାନେ କମେଣ୍ଟ କରି କୁହନ୍ତୁ ଏଇ ଜିନିଷଟା କେମିତି ଲାଗୁଛି। ଆଉ ଏଇ ଯେଉଁ ରେଡ୍, ଏଇ ଯେଉଁ ବାକ୍ସଟା ଅଛି, ତାପରେ ବସିଲା ବେଳକୁ ଗଣପତି ବାବା ପୁରା ବୋବାଲ ଦେଖାଯାଉଛନ୍ତି, ପୁରା ଗୋଟେ ମସ୍ତ ଲୁକ୍ ଆସୁଛି।
ବ୍ଲେସିଂ ଖାଲି ତମର ନୂଆ ଘର ପାଇଁ ଗୋଟେ ଛୋଟିଆ ବ୍ଲେସିଂ ଆମ ତରଫରୁ।
Thank you. ବ୍ଲେସିଂସଟା ଛୋଟ ନଥାଏ, ବ୍ଲେସିଂଟା ହେଉଛି ବହୁତ ବଡ଼ ଜିନିଷ। ଆଉ ସେଇଟା ହିଁ ସମସ୍ତଙ୍କୁ ଦରକାର ନା।
ଛୋଟ ଭାଇ ମାନେ ନା, ସମସ୍ତେ ଖୁସିରେ ରୁହ, ଆଉ ସେତିକି ତ ବଡ଼ କଥା।
Thank you. ଏମାନେ ଏପଟେ ରଙ୍ଗୋଲି ବନାଉଛନ୍ତି, ଆଜିର ସ୍ପେଶିଆଲ ରଙ୍ଗୋଲି। କ'ଣ ଏଇଟା ତିଆରି ହେଉଛି? ମାନେ ଏ ମୟୂରର ମେନ୍ ଡିଜାଇନର କିଏ? ହଁ, ମୁଁ କାହିଁକି ନା ତତେ ମୁଁ ବହୁତ ବର୍ଷ ହେଲା ଜାଣିଛି ନା, ମୋ ଜନ୍ମରୁ।
ତମକୁ ଆଜି ଡିଲ୍ କରିବାକୁ ପଡିବ ମୋର ଏଇ ଯୋଉ ଫାଲତୁ।
ନାଇଁ, ବହୁତ ବଢିଆ ହେଇଛି। ଆଉ କଣ୍ଢେଇର କାମ ମୁଁ ଭଲସେ ଜାଣିଛି, ଏତେ ସୁନ୍ଦର କାମ ସେ କରିପାରିବନି, ସେ ଓନ୍ଲି ଆସିଷ୍ଟାଣ୍ଟ କାମ କରେ।
ବଡ ଭଉଣୀ ଅଛନ୍ତି ମାନେ ତ ସେ ରହିବେ ନା ଏକ ନମ୍ବର।
ଜଣେ କାମ କରୁଥିବ, ଆଉ ଜଣେ ଯଦି ଭ୍ୟୁ ନ ଦେଖିକି ତାକୁ ଯଦି ରିଭ୍ୟୁ ନ ଦେଲା, ସେଠି ଜଣା ପଡ଼େନି କି କାମଟା କୋଉ ବାଟରେ ଯାଉଛି। ତ ସେ ସେଇ କାମ
ସେ ରିଭ୍ୟୁ ଦଉଛି ବସିକି। ଆଉ ବାହାରେ ପିଲାମାନେ କ'ଣ କରୁଛନ୍ତି? What are you doing, Dhruv? Playing what? Cricket? ଓ, ବହୁତ ବଢ଼ିଆ ହେଇଛି। ଆଉ ଲାଷ୍ଟକୁ ଫାଇନାଲ ବାକି ଅଛି।
ଅନେଷ୍ଟ ରିଭ୍ୟୁ ଦରକାର।
ହଁ, ନେକ୍ସଟ ରିଭ୍ୟୁ ହେଉଛି ବହୁତ ସୁନ୍ଦର ହେଇଛି। ବାକି ଖାଲି welcome 20,024।
ହଁ, ସେଟା ଲେଖା ଲେଖି ଟିକେ ବାକି ଅଛି।
ସେଟା ହେଇଗଲେ କମ୍ପ୍ଲିଟ୍ ହେଇଯିବ। ଗ୍ରୁପ୍ ତାଙ୍କର ଚଲେଇଛନ୍ତି ପୁରା 100 100ରେ, ବହୁତ ସୁନ୍ଦର। ସିଏ ଚଢି ଯାଉଛି ଉପରେ, ମା ପଡ଼ିବୁ, ଇଏ ପଡ଼ିବ। ହଁ, ହଉ। ସମସ୍ତେ ବସିଲେଣି। ଆଉ ସେପଟେ ଆମର ପ୍ରଫୁଲ୍ଲ ବାବୁ, ଏପଟେ ସୋନି ଦିଦି, ଭାଇ, ସେପଟେ ଧ୍ରୁବ, ଏଇପଟେ ଅଙ୍କଲ ଆଣ୍ଟି ଏଇପଟେ ଅଛନ୍ତି, ସାଙ୍ଗ ଅଛି, ମୁଁ ଅଛି। କେବଳ ବାପା ବୋଉ ବଢ଼ାବଢ଼ି କରୁଛନ୍ତି, ବାକି ସେମାନେ ଟିକେ ଲେଟ୍ରେ ଖାଇବେ। ସରିଲା ପରେ ଜିତ୍ ବି ଆସି ବସିବ। ଆଉ କେବଳ ଜଣେ, ସେ ହେଉଛି ମୋର ସାନ ଭାଇ ମନୋଜ। ଏଇ ଚର୍ବି ପିସ୍ଟା ତୋ ପାଇଁ ମୁଁ ଆଜି ଖାଇଦେଉଛି ରେ, ଭିଡ଼ିଓ ଦେଖିଦେବୁ ବ୍ରହ୍ମପୁରରେ ରହିକି। ତ ସାଙ୍ଗମାନେ, ଖିଆପିଆ ଆମର ହେଇଗଲା। ଆଉ ଖିଆପିଆ ଭିଡ଼ିଓଟା ମୁଁ ଡିପିଟିଂ ଶୋରେ ଛାଡ଼ିଛି। ବାକି ଇଏ ହେଉଛି ଆମର, ମୁଁ ଖାଲି ଟିକେ ଜଣେଇଦେଲି ଆମେ ସମସ୍ତେ ଖାଇସାରିଲୁଣି ବୋଲି। ଓକେ।
ଖାଇବା ପିଇବା ଭିଡ଼ିଓଟା ଯାଇକି ଡିପି ଇଟିଂ ଶୋରେ ସର୍ଚ୍ଚ କରିନିଅନ୍ତୁ। ଆଉ ରୋଷେଇଠୁ ନେଇକି ଖାଇବା ପର୍ଯ୍ୟନ୍ତ ସବୁ ଯାକ ଅଛି। ହଁ, ଆମେ ରେଡ଼ି ଅଛୁ ଆମର ସେ କାମ ପାଇଁ। ଆପଣଙ୍କୁ ଇନଭାଇଟ୍ ରହିଲା ଏବେଠୁ, ଆପଣଙ୍କୁ ଆଉ ଦିଦିଙ୍କୁ। ଆମର ବାହାଘର ଆଉ ବାହାଘର।
ହାପି ନ୍ୟୁ ଇୟର ଏବେଠୁ କହିଦଉଛି ଆଡଭାନ୍ସ।
Happy new year. ହଁ, କାଲି ସକାଳେ କ'ଣ? ସକାଳେ ବି ହାପି ନ୍ୟୁ ଇୟର ହବ।
ଓ ଭାଇ, ଚାଲ।
ହଁ, ଦେଖା।
କାଲି ସକାଳେ ଆଉ ହଁ।
ତଥାପି ମୁଁ ବାଇଚାନ୍ସ।
ହଁ, ତ ଏ ଦିଦି ମାନେ କାଲି ସକାଳୁ ବାହାରି ଯିବେ ନା ବାଙ୍ଗାଲୋରକୁ। Okay, where is Dhruv? Dhruv.
Give a hug.
ବଢିଆ ସେ, ବଢିଆ ସେ।
ଓ।
ଏଇଟା ସବୁଠୁ ଗୋଟେ ପ୍ୟାରା ବଚ୍ଚା ଗୋଟେ। ଓକେ ଧ୍ରୁବ, ବାଏ।
ଚାଲ ଭାଇ, ଦେଖା।
ପିକୁ ବାଇ।
ଓ ମା।
ଆଉ ବାହାଘରକୁ ଆସିବ ବେଟା, ମିଶିବା। Meet you soon, meet you soon.
ଚାବିଟା ରହିଲା।
ନାଇଁ, ଥାଉ, ଚାବି ନେଇ ଯାଆନ୍ତୁ।
ମୁଁ ଟାଙ୍ଗି ଦଉଛି ତାହେଲେ ଘରେ।
ହଁ।
Thank you.
Welcome ଆପଣଙ୍କୁ, thank you.
Enjoy.
Happy new year, happy new year, happy new year. ଆଉ thank you so much ଭାଇ, ଦିଦି ଆସିଲେ। ଅଙ୍କଲ ପଳେଇଲେଣି? ଅଙ୍କଲ ଯାଇସାରିଲେଣି?
ସେ ଗଲେଣି।
ହଁ, ଏପଟେ ଚାଲ।
ହଁ, ଏପଟେ ଟ୍ରଚ୍ ମାରି ପଳା, ଚଳିବ, କିଛି ଅସୁବିଧା ନାହିଁ। ଏ ଥଣ୍ଡା ଟାଇମରେ କିଛି।
ହଁ, ଭଲ ହଉ, ମନ୍ଦ ହଉ, ଯାହା ହଉ।
ମାନ, ମାନ, ଟାଇମ୍ ହେଇଗଲା, କେକ୍ କଟା ହବ। ଆଜି କ'ଣ? ଆଜି କ'ଣ? Happy new year. 12ଟା। କେକ୍ଟା କିଏ ଖାଇବ କିଲୋ ମା? ଏ ସେ ଖାଇସାରିଲାଣି। ଆଉ ହାପି ନ୍ୟୁ ଇୟର ହେଇକି ତ କେକ୍ ଖାଇଲୁଣି। କାଟ, କାଟ, ହେଇଗଲା। ଆଉ ଟିକେ, ଆଉ ଟିକେ ଖାଲି। ଟିକ୍ 1, tick tick 2, tick tick 3, 4, 5, 6, 7, 8, 9. Ready? Happy new year, happy new year, happy new year, happy new year, happy new year. ନିଜେ ନିଜେ କାଟିକି କେକ୍ ଖାଇଦେଲା।
ବାବାକୁ କହିଦିଅ।
Happy new year.
ସିଏ ଆଗେ ଖାଉ ଆଗେ।
ଏତିକି ତ ଆଜି ଭାଇ ନେ।
Happy new year.
Happy new year ଜିତି ଭାଇ।
ଜିଦ୍ର ଆଜି ପୁରା ପଡ଼ିଛି। ଆଉ ଆଜି ଦିନରେ ଫିଷ୍ଟି, ରାତିରେ ମଟନ, 12ଟା ବେଳେ ପୁଣି cake. Happy new year.
ଭଲ ହେଇଛି। ରହ, ରହ, ମାମୁକୁ ଦେ।
Happy new year, happy new year, brother.
Happy new year.
Happy new year, happy new year.
ନାଇଁ ନାଇଁ ନା।
ଖାଇବ?
ବହୁତ ଟେଷ୍ଟ ହେଇଛି।
ଏଇ ଲାଇନଟା ଭଲ ଲାଗେ।
ସେ ଖାଇବା ପାଇଁ କାନ୍ଦିଲାଣି।
ଏଇ ତଳ ଲାଇନଟା ଭଲ ଲାଗେ। ଖାଲି ଆଇସ୍କ୍ରିମଟା ଭଲ ଲାଗେ।
ମସ୍ତ ଲାଗୁଛି ପୁରା ଆଇସ୍କ୍ରିମ୍, ଅରୁଣର ଆଇସ୍କ୍ରିମ୍। ଯୋଉ ଏଇଟା କଲ୍ ତାପରେ ତାପରେ ଆସୁଛି। 12ଟା ହେଲା ତ ସାଙ୍ଗମାନେ, ଚାଲିବ ଟିକେ, ମୁଁ ଏବେ ଟିକେ କଲ୍ ଫଲ୍ ହବ 10-15।
ଖିଆ ପିଇବା ଦିନ।
ଖିଆ ପିଆ ହେଇଗଲା, 12ଟା ହେଲା, ଖାଲି କଲିଂ କରୁଛନ୍ତି। ଦେଖୁନୁ, ଭିଡ଼ିଓଟା ଏଣ୍ଡ କରି କରିଦେଲାନି। ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍। ଦେଖା ଜୟ ଜଗନ୍ନାଥ, ବନ୍ଦେ ମାତରମ୍, love you all, happy new year. ହାତ ମାରିଲେ ମୋ ମାରିଲା।
ନାଲୁ କଣ ଏ ବର୍ଷ ଟିକେ ନାଚ ଗୀତ ହେଲାନି।
ହଁ, ହାପି ନ୍ୟୁ ନାଚ ଗୀତ ହେଲାନି କେବଳ ମୋ ସାନ ଭାଇ ନାହିଁ ବୋଲି।
ସେଇଥିପାଇଁ ସାନା ଭାଇ ବଡ ନାଁଟା ଦିଆ ହେଇଛି ଆଉ ସେ ପୁରା ବଡ, ମାନେ ପୁରା ଏକଦମ ଗଲାଣି।
ମୋ ସାନ ଭାଇ ନାହିଁ ଆଉ।
ବାଣ କିଏ ଫୁଟେଇବ? ଜଲ୍ଦି।
ବାଣ ଫୁଟେଇବ ଜିଦି।
ଶୁଣ, ଏପଟେ ମୁଁ କ୍ୟାମେରା ଦେ। ଜଲ୍ଦି ବାହାଘରଟା କରେଇଦେନେ କାମ ସଇଲା। ସେ ଛୁଆଟା ଯଦି ଆସିନେ ଆମ ସହିତ ଏନ୍ଜୟ କରିବ। ତୁ ଭାଇ ଆଉ ଭିଡ଼ିଓ।
ନିହାତି, ନିହାତି, ନିହାତି। ମୁଁ କେବଳ କ୍ୟାମେରା ଧରିବି।
ପୁରା ଗୁମସୁମ।
ମୋ ସାନ ଭାଇ ନାହିଁ, ମୁଁ ଏଠି କାଳେ ବସିକି ଡେଇଁବି ନହେଲା ନା। ସାନ ଭାଇ ଯାଇଛି ଅବଶ୍ୟ, ସେ ବି ଯୋଉଠି ଯାଇଛି ସେଠି ନେଉଥିବ।
ସେ ଯାଉଥିବ ନା। ସେଇଟା ସିନା ଆମେ ଦେଖିପାରିବାନି, କିନ୍ତୁ ଅଧିକ ଏନ୍ଜୟ ସିଏ କରୁଥିବ।
ହଁ, ଦେଖିପାରିବେନି କାହିଁ? ସିଏ ତାକୁ କହିଲେ କଣ ଭିଡ଼ିଓ କଲ୍ କରିଦବ।
ହଁ, ଠିକ ଠିକ।
ଦେଖୁଛନ୍ତି, 2024ଟା ତାଙ୍କୁ ଭଲ ଭଲରେ ଯାଉ।
କ'ଣ ଶୁଭୁନାହିଁ?
2023ଟା ଭଲରେ ପଳେଇଲା। 2024ଟା ଆହୁରି ଭଲରେ ତାଙ୍କର ଯାଉ।
ଯେଉଁମାନେ ଦେଖୁଛନ୍ତି ତ?
ଯେଉଁମାନେ ଦେଖୁଛନ୍ତି।
Happy new year.
ହଁ, ଓ ହାପି ନ୍ୟୁ ଇୟର।